ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. କ'ଣ ପ୍ରୋଗ୍ରାମ ଆଜି କ'ଣ?
ବାପା ହାଟରୁ ଆଣିଥିଲେ ଟିକେ ଭାକୁର ମାଛ, ଆଉ ମୁଁ ରୋଷେଇ ଟିକେ କରିବି। ଏପଟରେ ଅଦା ରସୁଣ ଛଡ଼େଇକି ରଖିଛି, ତାକୁ ଶିଳରେ ବାଟିମି। ଆଉ ସେପଟରେ ବୋଉ କଟାକୁଟି କରିକି ହଳଦୀ ଗୁଣ୍ଡ ଗୋଳୁଛନ୍ତି।
ଏ ହଳଦୀ ମାଛ ଗୋଳୁଛି। ତା ବାପା ଆଣିଥିଲେ ହାଟରୁ ବଡ଼ ମାଛ ଟିକେ, ଭାକୁର ମାଛ। ଆଉ ହଳଦୀ ଗୋଳୁଛି।
ମୁଣ୍ଡ ନା କ'ଣ ଏଇଟା?
ଆମ୍ବ ଗାଁକୁ ଆସିଥିଲା।
ଆଜି? ଓହୋ। ଏଟା କି ଆମ୍ବ? ସୁନ୍ଦରୀ ଆମ୍ବଟା କି?
ସୁନ୍ଦରୀ ଆମ୍ବ।
ସୁନ୍ଦରୀ ଆମ୍ବ। ଝିଅଟା?
ଟ୍ୟୁସନ୍ ପଳେଇଛି।
ପୁଅ?
ପୁଅ ପାଠ ପଢୁଛି।
ଏଇଠି କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ହଉ, ଟିକେ ଟିକେ ସବସ୍କ୍ରାଇବ୍ କରିଦେବେ। କହ, ଟିକେ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଓ ବୋଉ ଯାହା କହିଲା ଆପଣମାନେ ବୁଝିପାରୁଥିବେ। ଟିକେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜିର ଭାକୁର ମାଛର ରେସିପି। ବାह, ଜବରଦସ୍ତ ମାଛ ଗୋଟେ ଉଠେଇଛନ୍ତି, ଗୋଟେ ଦେଶୀ ମାଛଟା। ହଁ, ଆଉ ଇଏ କ'ଣ ଲୋ?
ତ ବିହନ ବା।
ସେ ଭାବିଲି ମାନେ ମୁଣ୍ଡଟା ଯେତିକି ବଡ଼, ମାଛ ପିସ୍ କାହିଁ ଟିକେ କମିଗଲା ଭଳିଆ ଲାଗେ। ବାଟିଲୁ ବାଟଣ? କ'ଣ ପଡୁଛି କହିଲୁ ଟିକେ?
ଜିରା, ରସୁଣ, ଅଦା, ଶୁଖିଲା ଲଙ୍କା, ଅଦା, ରସୁଣ, ଜିରା, ସୋରିଷ।
ଆଉ? ଶିଳରେ ଟିକେ ବଟା ହଉଛି। ବାବା, ତମେ କ୍ୟା କରିସ୍? ହଁ, କାହିଁ କୋଉଠି ଦେଖିଆ ଦେଖିଆ, ଦେଖେଇଲ ଟିକେ, କ'ଣ ଲେଖିଛ ଟିକେ ଦେଖେଇଲ। ହଁ, ଫ୍ୟାନ୍ ଲଗେଇ ଦେଇକି ପୁରା ରଜା।
ଏଇଟା ଲେଖିନି।
କ'ଣ ସେଇଟା ଲେଖିଲ?
ଏଇଟା ଲେଖିଲି।
ସେଇଟା କ'ଣ?
ଏଇଟା। ଏଇଟା।
One, two.
ଏଇଟା ଅଧେ ଥିଲା, ଲେଖିଦେଲି।
କ'ଣ ସେଇଟା ଲେଖିଲ?
One two spelling.
One two spelling.
ଏଇଟା ଅଧେ ଥିଲା, ଲେଖିଲି। ଆଉ ଏଇଟା ସବୁ ଲେଖିଲି।
ସେଇଟା କ'ଣ?
ଏଇଟା one two three.
One two spelling. ଆଉ?
ନା, ଏଇଟା।
କୋଉରା?
ଏଇଟା।
ସେଇଟା ପେଟ ପିସ୍ଟା ବା, ସେଇଟା ତମେ ଖାଇବ। ଗରମ ପ୍ରବଳ ନେ। ମୋ ବୋଉ ପୁରା ଝାଳରେ ଗାଧେଇ ପଡ଼ିଲାଣି। ବୋଉ ପୁରା ଝାଳରେ ଗାଧେଇ ପଡ଼ିଲିଣି।
ପଖାଳରେ ତ ରହିହଉନି, ସେମାନେ ଗରମ ରହିହଉନି ପଖାଳ।
ତମେ ଯଦି ପଖାଳରେ ଏତିକି ରୋଷେଇ କରିଥାନ୍ତ, ତ ଗାଧେଇ ସାରନ୍ତଣି।
ଏଇଠି ବଢିଆ।
ଏଇଠି ଭଲ ଲାଗୁଛି ପବନ, ବାହାର ପବନ ବାଜୁଛି, ଭଲ ଲାଗୁଛି।
ଏ ଦିଅ।
କ'ଣ?
ଚା ଟିକେ ଦିଅ।
ଚା ତମ ବା ମନା କଲା, ମୁଁ ବାପାଙ୍କୁ ବଡ଼ ବାପାଙ୍କୁ ଦେଇ ସାରିଲିଣି।
ସରିଲାଣି? କପ୍ ଦେଖିକି ମୁଁ ଭାବିନି ବୋଧେ ଏତେ ଲୋକଙ୍କ ପାଇଁ କରିଛ, ମୋର ବି ଭାଗ ଥିବ।
ଏଇଟା କପ୍ ଷ୍ଟାଣ୍ଡଟା।
ଓହୋ ହୋ ହୋ, ଠିକ ଅଛି। ପିଇଲେଣି ବାପା, ବଡ଼ ବାପା? ଥଣ୍ଡା ପବନ ଦଉଛି, ଦି ଭାଇ ବସିକି ପିଉଛନ୍ତି। ଏଇଟା ବାପା, ସେପଟେ ବଡ଼ ବାପା। ବୋଉ, କାଟିଦେଲୁ?
ହଁ।
କ'ଣ ଗୋଟେ ପକେଇଦେଲ? ଘି ପିଠା କି?
ଗୋବର ଘଷି ନା ଘି।
ଏ ଘି ପିଠା ଭଳିଆ ଦେଖାହେଲା ମାନେ ଘି ପିଠାରେ କ'ଣ ଚୁଲିରେ ପକଉଛନ୍ତି?
ବଢ଼ିଆ ଲାଗୁଛି।
ଏ ଘି ପିଠା ନା ପୁରା କାକରା ଘି ପିଠା ଭଳିଆ ହେଇଛି। ଆଉ ସବୁ ବୋଉ ପକଉଛି ନା?
ହଁ।
ହଁ, ଏଇଖିଣା ଯୋଉ କାଠର ସମସ୍ୟା।
ହେଇଗଲାଣି।
ଭାଇ, ଦେଖିଛୁ ନା ମୋ ଜେଜେ କେତେ କେତେ ମାଛ ଆଣିଛି?
କେମିତି ତମକୁ ବାସିଲା କି?
ବାସ୍ନାଟା ହଉଛି, ସେଟା ପବନ ଟିକେ ଦଉଛି ନେ।
ହଁ।
କି ମାଛ କହିଲ ବାବା?
ଭାକୁର।
ଭାଇକି ଦବ ନା ଆଜି? ତମର କ'ଣ ଆଜି ହେଇଛି?
ଆମର ଅଣ୍ଡା।
ଅଣ୍ଡା।
ଛଅଟା ଆଉ।
ବୋଉ, ତୁ ତ ଛୁରୀରେ କାଟି ପାରିବନି।
ମତରେ କାଟି, ମୋ ହାତ କାଟି।
ଛୁରୀରେ ଆମେ କାଟିଦେବୁ।
ଏଇ ପଇଲା, ପେଟ ପଇଲା।
ବାବା।
ଗରମ କେମିତି ଲାଗୁଛି? ଭଲ ଲାଗୁଛି ନା?
ଗରମ କାହିଁ ଲାଗିବ?
ନା।
ଗରମ କଣ ଲାଗୁଛି?
ଗରମ ଲାଗ ହୁଁ, ସେଦିନ ଚୁଲି କତିରେ ବସିଛ।
ଶୀତ ପ୍ରବଳ ହଉଛି ନା। ମୁଁ କହିଲି ନା, ଟିକେ ଗରମ ଦରକାର ମତେ, ସେଥିପାଇଁ ବସିଛି।
ଆଜି ଝାଳ ବୋହୁଛି, ସେଟା କଣ?
ଆଁ?
ଯୋଉ ବୋଇ ଯାଉଛି ସେଟା କଣ?
ଝାଳ ବୋହୁଛି ବାବା, ଦେଖିଲ ତୋ ଝାଳ ବୋହୁଛି। ଆଉ ତମେ ଦି ଜଣ କାହିଁକି ବସିଛ କି ରେ?
ଗରମ ପାଇଁ।
ଗରମ ପାଇଁ ବସିଛ? ଓହୋ।
ଗରମ ପାଇଁ ଚୁଲି କତିରେ ବସିଛନ୍ତି।
ଗରମ ପାଇଁ ବସିଛ ନା? ତମେ ଗରମ ପାଇଁ ବସିଛ ନା ଏଇ ଖାଇବ ବୋଲି ଟିକେ?
ଖାଇବା ପାଇଁ।
କହୁଛନ୍ତି ମତେ ଦିଥର କହିସାରିଲେଣି, ବାବା ଜଲ୍ଦି ଜଲ୍ଦି ରୋଷେଇ କର ଆଉ ଆମେ ଖାଇବୁ। ହଉ, ଯଦି ମନ କରୁଛ, ଯଦି ମନେ କରୁଛ, ତାହେଲେ ଏଇ ପିସ୍ ଟିକେ ଖାଇଦେବା ମିଶିକି ବାପ ପୁଅ ତିନି ଜଣ ନାକେ। ଆଁ, ଠିକ ଅଛି। ଆଗେ କିଏ ଖାଇବ?
ଆଗେ।
ହଁ, ଆଗେ ଭାଇ। ଦେଖ, ଭାଇ ପ୍ରେମ କୋଳା ଅଛି ତାର ସତରେ। ଭାଇ ଖାଇବ ନହେଲେ ଗାଈ ଖାଇବ, ଯେମିତି କୁହନ୍ତି, ନ ନଈ ଖାଇବ। ଭାଇ ଖାଇବ ନ ନଈ ଖାଇବ। ଦେଖ ତାର ଭାଇ ପ୍ରେମ କେମିତି ଅଛି।
ମୁଁ ସବୁଦିନ ଡାକେ ଭାଇ ବେ।
ଭାଇ ବେ।
ନା, ଭାଇ।
ଭାଇ।
ମୁଁ ଯେତେବେଳେ ଘରେ ନଥାଏ, ମୁଁ ଡାକେ ଭାଇ।
ଯାହା ହଉ, ତା ଭାଇକି ତ ଦେଇପାରୁଛି କହିକି ଭାବିପାରନ୍ତୁ। ନିଅନ୍ତୁ, ସିଏ ବି ଦିଏ, ସିଏ ବି ପୁଅ ଭାବିକି ଦିଏ। ବାବା, ଦେଖିକି ଏଇପଟେ ଖାଅ।
ଥଣ୍ଡା ଦେଇଥିଲି।
ଥଣ୍ଡା ଦେଇଥିଲ? ଥଣ୍ଡା ଦବନି ବାବା, ଗରମ ହେଇଯିବ, ମୁଁ ଖୋଲି।
ଥଣ୍ଡାଟା ଭଲ ନୁହେଁ ତ।
ଥଣ୍ଡା ଭଲ ନୁହେଁ।
ତ ବାପା କହୁছে ଥଣ୍ଡାଟା ଭଲ ନୁହେଁ।
ହୁଁ, ଥଣ୍ଡା ଜମା ଲୋ ବାବା। ଏଇଟା ଖଜା ପିସ୍।
ଖରା ଦିବଳେ ନା।
ଖଜା ଖଜା। ଆଜି କ'ଣ ହାତ ବାଜିଲାଣି ବୋଉର?
ଆଜି ବୋଉ ରୋଷେଇ କରିବେ।
ବୋଉ ଆଜି ରୋଷେଇ କରିବ? ବୋଉ, ଆଜି ଭାକୁର ମାଛ ଝୋଲଟା କରିବୁ?
ବୋଉଙ୍କ କାରଣରୁ ଆଜି ରୋଷେଇ ହବ।
ହଁ, ବୋଉ କରିବ ମାନେ ପୁରା ଝାଙ୍କା ଅଛି, ଦେଖିବୁ। ପୁରା କମ୍ ତେଲ, କମ୍ ମସଲା, ତା ହାତ ଚାଟିକି ଖାଇବ। ତମେ ତ ଖାଇବନି, ଆଉ ଜାଣିବ କେମିତି ଏଇବା।
ମାମା, କଣ କରୁଛ?
ମାଛ ରୋଷେଇ ହେଇଯିବା।
କି ମାଛ?
ବୁଝିଲ, ଆମେ ଖାଇସାରିଲୁଣି ଗୋଟେ ଗୋଟେ ପିସ୍। ଯା ଆସିବ, ପାଠ ପଢ଼ା ହେଲା ତ?
ସ୍କୁଲ ଛୁଟି ଅଛି ନା, ସେଠି ସବୁ ହୋମୱାର୍କ ଦିଆହଉଛି ଅନଲାଇନରେ, ସେଥିପାଇଁ ସେ ବ୍ୟସ୍ତ ଟିକେ ରହୁଛି ଆଉ।
ମାମା, ସେମାନେ ଖାଇସାରିଲେଣି, ମୋ ପାଇଁ ପାଗ କରିବନି କି?
ହଁ, ତମ ପାଇଁ ବା ଏଇ ପିଆଜ କାଟୁଛି।
ପୁଅ ହେରିକା ବା ଖାଇସାରିଲେଣି, ବାବା ହେରିକା ଖାଇ
ବାବା, ଆମେ ଖାଇଛନ୍ତି? ଆଁ?
ନା ନା।
ଆମେ ଖାଇନୁ।
ତମେ ଖାଇନ।
ମିଛ କଥା।
ବାବା ଖାଇଛନ୍ତି, ଆମେ ଖାଇନୁ, ଖାଲି ଦେଖିଛୁ ନି। ଏଇକିନା ଖାଇବୁ।
ଏଇ ବା ଖାଉଛି।
ଏ କାଇଁ କାଁ କରି ଦେଖାଦେଲ ତାକୁ? ଏ, ମିଛ କହୁଛ ନି।
ହାଲକେଇ ପକେଇମା।
ଆଉ ଟିକେ ପକା, ଆଉ ଟିକେ ପକା, ସବୁ ଖାଇବେ ବୋଧେ ହେଇକିନି। ବୋଉ କହିବ, ବୋଉର ବୋଉ ଆଜିର ମିସ୍ତ୍ରୀ ନା, ଅର୍ଡର जैसे देंगे ऐसे ସେଇଭଳିଆ କରିବ।
ମସଲା।
ତାପରେ କ'ଣ ପଡ଼ିବ? ପିଆଜ। ପିଆଜ ଢାଳି ଦିଅ। ମେନ୍ ମିସ୍ତ୍ରୀ ଯେମିତି କହୁଛନ୍ତି ସେମିତି କରିବ ନା। ଆରେ କ'ଣ ଖାଇଲା ବାଲା କହୁଛ, ତମେ ଖାଲି ଦେଖିବ?
ଖାଇବୁ।
ଖାଇବ ତ? ଓ, ମୁଁ ଭାବୁଥିଲି ଦେଖିବ। ହଳଦୀ ଗୁଣ୍ଡ ଟିକେ ପଇଲା।
ଲଙ୍କା ଗୁଣ୍ଡ।
ହଁ, ଥାଉ ଥାଉ ଥାଉ, ରାଗ ହେଇଯିବ, ଛୁଆ ଖାଇପାରିବେନି। ବାବା, କ'ଣ କହୁଛ? ଠିକ୍ କହିଲି ତ? ତମ ସପୋର୍ଟର ଅଛି ତ?
ଫିସ୍ ମସଲା।
ଫିସ୍ ମସଲା, ବାह, କ'ଣ ଜୁଟଉଛ ହୋ। ଆଉ କ'ଣ?
ଗରମ ମସଲା।
ଗରମ ମସଲା। ଆଉ?
ଧନିଆ ପାଉଡର।
କ'ଣ କଲା ସେ?
ବାସିବ।
ବାସିବ। ଆଉ ଖାଲି ଆଉ ମୁଁ ଲୁଣ ଆଗତୁରା ପଡ଼ିଛି, ଆଉ ଟିକେ ହାଲକା ପକେଇବ କି?
ଲୁଣ।
ହଁ, ଥାଉ। ଓହୋ, କ'ଣ ଗୋଟେ ହଉଛି କି? କି ପାଗ ଗୋଟେ ହଉଛି? ଆ ଘେରିକି ଯେମିତି ରହିଛନ୍ତି।
ମାଛ ବିହନର ଗୋଟେ ପାଗ।
ବାह।
ବାବା।
ବୋଲୋ।
ଏଟା ପକୁଡ଼ି ଭଳିଆ ଦେଖାଯାଉଛି।
ଏଇଟା ପକୁଡ଼ି ଭଳିଆ ଦେଖାଯାଉଛି।
ପକୁଡ଼ି।
ଛୋଟ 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 କର, ସିଝିବନି ନହେଲେ। ବୋଉ, ପକଉନୁ ତ ଘି ପିଠା ଖଣ୍ଡେ। ପକା ଘି ପିଠା ଖଣ୍ଡେ। ତାତି ହେଇଛି, ମୁଁ ଭାବୁଛି ଜଳୁନି ନା କଣ। ବାବୁ, ସିଏ ସେଇଥିପାଇଁ ପୁରା ଏଇ ପୁରା ବସିଗଲଣି।
ବାଢ଼ ବାଢ଼ ବାଢ଼, ଚାଲ। ଥଣ୍ଡା ଆଣିଥିଲୁ, ଦିଅ।
ଗରମ ଗରମ।
ଗରମ ଅଛି।
ନାଇଁ।
ଏଇ।
ଉଡେଇଲେ ରେ।
ହୁଁ, କଣ?
ବଗାକୁ।
ହୁଁ।
ବଗାକୁ।
ଓଏ ବୋଉ, ଆଉ ଭାର ହେଲାନି ନା ବାପାଙ୍କର? ସେଇଟା ବାପାଙ୍କର ଖବର।
କାଇଁ ଖବର ପଡିଲା?
ହବ ହଁ, ଆଉ
ଖାଇବା।
ସୁପର।
ବଢିଆ ଲାଗୁଛି।
ହୁଁ, ଚଗଲି।
ସୁପର।
ମନ ଖୁସି ହେଲା ନା? ବିଶ୍ୱାସ କରନ୍ତୁ, ଏଇଟା ଏମିତି ଲାଗୁଛି।
ଆଉ ଟିକେ ବେସନ।
ହୁଁ।
ଆଉ ଟିକେ ବେସନ।
ଆଉ ଟିକେ ବେସନ ପଡ଼ିଥାନ୍ତା, ସତ କଥା।
ବଢିଆ।
ଠିକ ଅଛି। ହଁ। ବା ଗୋଟେ ବାରି ନା ଦି ବାରି ହବ? ଆଉ ଅଛି ନା?
ଥରେ
ପୁରା ଜବରଦସ୍ତ ହେଇଛି ରେ। ବାପାଙ୍କ ପାଇଁ। ଭଲ ଲାଗୁଛି ନା?
କୁଚି ଖାଇଦେ ପୁରା। ଇଏ ଖାଲି ଚା।
ଜାଣିଛ ତ କିଏ?
ଦାଦା।
ନେଇଯାଅ।
ବୋଉ, ପିଆଜ ହେଲାନି ନା?
ହେଲାଣି, ବାଟରେ ପଳେଇବ।
ବୋଉ ପୁରା ଫାଷ୍ଟ ଅଛି। ବୋଉ କାହାର? ହଁ ହଁ ହଁ, ଦେଖ ଦେଖ, ଚର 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 ଗନ୍ଧ। Helper madam.
ବୋଉଙ୍କୁ ହେଲ୍ପ କରୁଛି, ହେଲ୍ପର ନୁହେଁ।
ଓହୋ, ହେଲ୍ପ ହେଲ୍ପର ଏକା କଥା ନି। ଜାଣିଛୁ ଜଗିଲି, ଆଜିର ହେଲ୍ପର କିଏ?
Miss mummy.
Miss mummy. ଗର୍ବ କର, ମମିର ହେଲ୍ପ ମାନେ ହେଲ୍ପର ଅଛ।
ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା, ମିଟ୍ ମସଲା।
ହେଲ୍ପର ପୁରା ପରଫେକ୍ଟ କାମ କରୁଛନ୍ତି ରେ।
ମିସ୍ତ୍ରୀ ଯୋଉଭଳିଆ, ହେଲ୍ପର ସେଇଭଳିଆ।
ହଁ। ବଢ଼ିଆ ଜାଳୁଛ। ହଁ, ବଢ଼ିଆ ଜାଳୁଛ। ରୋଷେଇ ବାସିବନି ନା? ତାଙ୍କର ବୁଲୁଛନ୍ତି। ବାବା, ଏ ବାବା, କୁଆଡ଼େ ଯାଇଥିଲ ବାବା?
ଭାଇକି ଦେଖିବା ପାଇଁ।
କଣ ସେତେବେଳୁ ଭାଇକି ଡାକିବା ପାଇଁ ଯାଇଥିଲ?
ଗପରା ମାନେ ଏକାଠି ହେଇଯାଇଛନ୍ତି ଦି ଭାଇ କି ଗପ ଦେଖିବ।
ଓ।
ଏ ଗପ, ତୁ ଗପୁନି କି? ଏଠି ବସିବୁ, କାହା ସହିତ ଗପୁଛି?
ହଁ, ସେ ତ ହଉଛି ମାଛ ବିହନ, ମାଛ ଭଜା ଖାଇଦେଇଛନ୍ତି ଖଣ୍ଡେ ଖଣ୍ଡେ ଠିଆ ଖାଇଦେଇ ଗପ ମୁଢ଼ି ଘାଣ୍ଟ।
କହିଥିଲା।
ବୋଉଙ୍କ ଯାଦୁ।
ଆମ ଝିଅ ବସିଗଲାଣି, ଆହୁରି ଆଜି ଟେଷ୍ଟ ଖାଲି ବାହାରିବ।
ସବୁ ମିସ୍ତ୍ରୀ ପରେ ମିସ୍ତ୍ରୀ ସବୁ ସିଫ୍ଟ ହେଉଛନ୍ତି।
ଆଜି
ଜଣେ ପରେ ଜଣେ।
ଆଜି ଜଣେ ପରେ ଜଣେ।
ସମସ୍ତଙ୍କ ହାତରେ ଛୁଙ୍କ ବାଜିଲାଣି।
ଆକ୍ଚୁଆଲି ଗରମ ହଉଛି ବୋଲି ସତ କଥା କେହି ଜଣେ ବି ବସି ପାରୁନାହାନ୍ତି ନେ। ହଁ?
କିନ୍ତୁ ତମେ ବସିନ।
ମୁଁ ବି ବସିଛି ନେ।
ବାବା ମାଛ ଭାଜିଲା କତିରେ ଟିକେ ଟିକେ ଖଡ଼ ଖଡ଼ କରିଦେଇ ପଳେଇ ଆଇଲେ, ସଇଲା।
ଗରମ ଭୟଙ୍କର ଗରମ।
ଘାଣ୍ଟ ଟିକେ ଲାଗିବନି।
ଏଇ ଦେଖ ଦେଖ ଦେଖ, ମୋ ଝିଅ। ବାବା, ଏଇ ଏଇ କଣ ରେ, ନିଦ ହେଲାଣି? ଆଁ, ଖାଇଲୁ ନା? ତମର ଖାଇଛୁ ନା ଅଣ୍ଡା? ଖାଇବୁନି କି?
ଏଇଠିକି ନେବି ଖାଲି।
କେତେ ଦୂର ଗଲା? ଆମେ ଆଜି ଖାଇବୁ ନା?
ହଁ, ଆଳୁ ସିଝିଗଲାଣି, ପାଣି ଦେବି।
ଗରମ ପାଇଁ ଚୁଲି ପାଖରେ କେହି ରହିପାରୁନାହାନ୍ତି, ତ ଜଣେ ପରେ ଜଣେ ଯାଉଛନ୍ତି।
ସେଥିପାଇଁ ଟିକେ ଲେଟ୍ ହେଉଛି। ବୋଉ ପଳେଇଲାନି, ବିରକ୍ତ ହେଇଗଲା।
ବୋଉ ତାଙ୍କର ମେନ୍ କାମ ସାରିଦେଇ ପଳେଇଲେ।
ମାମା, ମାଛ ହେଇଗଲାଣି ନା?
ହଁ।
ଶୀଘ୍ର ଦିଅ, ବାଡ଼ି ଖାଇବି।
ଭୋକ ହେଲାଣି। ଏଇ ପା ଆମ୍ବୁଲ 2 ଖଣ୍ଡ ପକାଇକି ମାଛ ପକେଇଦେଲି, ତାପରେ ତମେ ଖାଇବା। ମାଛ ପକେଇବା। ପୁଅ ଝିଅ ଭୋକ ହେଲାଣି ନା, ସେ ଆଉ ରହିପାରୁନାହାନ୍ତି, ଅସ୍ତବ୍ୟସ୍ତ ହେଇଗଲେଣି। ଫାଇନାଲି ଆମର ଅପେକ୍ଷାର ଅନ୍ତ ଘଟିଲା, ଭାକୁର ମାଛ ଝୋଳ ସରିଲା।
ରେଡି?
ହଁ।
ଦୀର୍ଘ କେତେ ଘଣ୍ଟା ପରେ ହେଲା? ଘଣ୍ଟେ ପରେ। ହଲୋ।
ସବୁ ଅନେଇକି ରହିଛନ୍ତି।
କାହା ପାଇଁ?
ଇଏ ମୋ ପୁଅ ପାଇଁ, ବାବୁଲା ପାଇଁ। ଚଗଲି, ଏ ଜେଜେକୁ ନେଇ ଦବ।
ଜେଜେକୁ ଦିଅ ଆଗେ। ବାବା, ଟେଷ୍ଟ ଅଛି ନା? କୋଉଠି ପାଇଲ ଏ ମାଛ? ଶଙ୍କର ମାଛଟା ଟେଷ୍ଟ ଅଛି ନା? ବୋଉ ରୋଷେଇ କରିଛି।
ହଁ, ଟେଷ୍ଟ।
କେମିତି ଲାଗୁଛି କୁଆ?
ଭଲ ଟେଷ୍ଟ ଅଛି।
ଦିଏ, ଟିକେ ଖୋଇଦିଏ ତାକୁ, ସବୁବେଳେ ଖାଏ। ବାବା, ତମେ ଜେଜେଙ୍କ ଭାଗରୁ ଖାଉଛ? ହଁ, ତମ ଭାଗ କିଏ ଖାଇବେ?
ଅବା ଖାଇବି, ସେଠି ଖାଇବି।
ସେତିକି ଖାଇବ? ଚଗିଲି, କ'ଣ ଗୋଟେ ଆମ୍ବର ପାଗ ହବ କି?
ନିଅ।
ଆସିଗଲା।
ଖାଇବ ନା ମାଛ ଖାଇବ?
ଆମ୍ବ ଖାଇବ ନା ମାଛ ଖାଇବ? ଆମ୍ବ ଖାଇବୁ କି? ଖାଇବୁ? ନେ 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 ନେ।
ଆମ୍ବ ଖାଇବ କେ? ଆମ୍ବ ଖାଇବ।
ନିଅ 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 ନିଅ। ହେଇଛି।
ଭାକୁର ମାଛ ଝୋଳ।
ବାପା ଆଣିଥିଲେ ଆଜି ହାଟରୁ ଭାକୁର ମାଛ। ଆଉ ସୈନ୍ୟ ଦଳ ବସି ଯାଇଛନ୍ତି ସବୁ, ବାନର ସେନା। ଭାଇ ଭଉଣୀ ସହିତ ବାପ ପୁଅ ଆଜି Eating challenge start କରିବା।
eating challenge.
ଚାଲ, ଷ୍ଟାର୍ଟ କରିସାରିଲାଣି। ମୋ ପୁଅ ଆଜି ଟିକେ ଏଞ୍ଜେଡ଼ ହେଇଯାଇଛି, ଆଜି ଖୋଇବାକୁ ପଡ଼ିବ।
ମାଛ ଲାଗା।
ଠିକ ଅଛି ତ? ରେଡି?
ନିଜେ ଖାଇବି।
ନିଜେ ଖାଇବ ସାଙ୍ଗେ ସାଙ୍ଗେ। ମୁଁ ଜାଣିଛି ଏଇଟା, ମୁଁ ଜାଣିଛି ମୋ ପୁଅ କେବେ ହାର ମାନିବନି। ପୁରା ବେଶିରିଆ ବେଶିରିଆ ହେଇଛି। ଓ ଉଡେଇ ମୁଁ ଦେଖ ଘାଣ୍ଟିବୁ ରେ। ରେଡି ରହିଯ, ରେଡି ରୁହ, ରେଡି ରୁହ। କହୁଛି ଜଲ୍ଦି ଜଲ୍ଦି।
ଦେଖିଆ, ତମେ ଆଗ ଖାଇନେ ବି ତମର ସରିବନି, ଯେତେ ଆଗ ଖାଇନେ ବି ସରିବନି। ଆମ ଅଳ୍ପ ଅଛି। ହରେଇ ମୁଁ ହରେଇବି। ଯୋଉଟା କହିଛୁ ସେଇଟା ହିଁ ହବ।
ହଉ ହଉ, ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଅପେକ୍ଷା କର। ନି ବାବା।
ଯେ ଜିତିବ ସେ ଲଙ୍କା ଖାଇବା।
ହୁଁ, ଖାଇବ କି ଏବେ?
ଯେ ଜିତିବ ଲଙ୍କା ଖାଇବ, ଆମେ ଖାଇବୁନି, ଆମେ ଯାଉଛୁ।
ଯିଏ ହାରିବନି। ଆମ୍ବ ଟିକେ ଖାଅ, ସବୁ ଖାଇବାକୁ ପଡ଼ିବ। ଖାଲି ଭାତ ଗୋଳେଇ ଦେଇ ଖାଇଲେ ହବନି। ଭାତ ଗୋଳେଇବ, ମାଛ ଖାଇବ, ଆମ୍ବ ଖାଇବ, ପିଆଜ ଖାଇବ। ଓହୋ, କ'ଣ ହେଇଛି ଆମ୍ବଟା? ସତରେ ମହୁ ପୁରା। ଏଇଟା କି ଆମ୍ବ କୁହନ୍ତି?
ସୁନ୍ଦରୀ।
ହୁଁ।
ସୁନ୍ଦରୀ।
ସୁନ୍ଦରୀ ଆମ୍ବ।
ଅଜାର ଅଛି, ଗୋଟେ ନାଲି ଆମ୍ବ ଆଉ ଶାଗୁଆ ଆମ୍ବ, ସେଇ ନାଲି ଶାଗୁଆ ଦୁଇଟା ମିଶିକି ସେଇଟା କୁହନ୍ତି ଏଇ ଯୋଉ ଏଇଟା କଣ ସୁନ୍ଦରୀ ଆମ୍ବ ଆଉ ଲମ୍ବି ଆମ୍ବ ଗୋଟେ ଅଛି।
ଆକ୍ଚୁଆଲି ଭାକୁର ମାଛର ଟେଷ୍ଟ ଅଛି ନେ।
ବଢିଆ ଲାଗୁଛି। ଆମର ଅଧା ସରିଲାଣି। ଆହୁରି ଭାତ ଖାଇବ ରେ, ଆହୁରି ଭାତ ଖାଇବ, ଆହୁରି।
ତମେ ଆମ୍ବୁଲ ତମ ଆଡ଼େ ଖଣ୍ଡ ଅଛି ବୋଲି ତମର ଆପେ ଆପେ ପଳଉଛି।
ପଳଉଛି, ନେଇଯାଉନା ଆମ୍ବୁଲ। ଏଇନା ଦେଖିବ, ଯେତେ ଯାହା ମାନେ ବି ଆମେ ଆଗେ ଆଗେ ମାନେ ଆଗେ।
ଏଇ ଦେଖ।
ଆମେ ତମ ଠାରୁ ଆଗ ହେଇଯିବୁ।
ତମେ ଆମ ଭଳିଆ ଖାଇପାରିବନି ନି?
ନା।
ହାରିକି ତାଙ୍କର ଜଣେ ପଡ଼ିଲା ନା। ଆହୁରି ଦେଖ, ସେକେଣ୍ଡ ଟାଇମ୍ ମଗା ହେଇଛି। ସେକେଣ୍ଡ ଟାଇମ୍ କିଏ ଜିତୁଛି ସେଇଟା ଆସିବା ପରେ। ହଁ, ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ,
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଭଲ ଲାଗିଲେ କମେଣ୍ଟ କରିବେ।
ଜୟ ଜଗନ୍ନାଥ।
Good night.
Love you all. ପୁଣି ଦେଖା ହବା ଗୋଟେ ସୁନ୍ଦର ଏଇଭଳିଆ ନେକ୍ସଟ ରେସିପି ଆସିବ କ'ଣ?
ନୂଆ ଭିଡ଼ିଓରେ। ଚିକେନ।
ଚିକେନ। ହଉ, ଠିକ ଅଛି, ଚିକେନ ଟିକେ ହବ।
ନା, ମଟନ।
ମଟନ ଟିକେ ହବ।
ନା। ଚିଙ୍ଗୁଡ଼ି କରିଦେଲେ।
ଚିଙ୍ଗୁଡ଼ି ଟିକେ ହବ।
ଚିଙ୍ଗୁଡ଼ି ଖାଲି ଟାଣିବା।
ଦେଖିବା ନେକ୍ସଟ ଭିଡ଼ିଓରେ କ'ଣ ଆସୁଛି। ଓକେ, ଚାଲ,